ରାଜ୍ୟରେ କିଡନୀ ଚୋରି ଅଭିଯୋଗ ବୃଦ୍ଧି ପାଇବା ପରେ ଅଙ୍ଗ ପ୍ରତ୍ୟାରୋପଣ ଆଇନକୁ କଡ଼ାକଡ଼ି କରାଯାଇଛି। ନିୟମ ରହିଛି, କେବଳ ରକ୍ତ ସମ୍ପର୍କୀୟ ହିଁ ଅଙ୍ଗଦାନ କରିପାରିବେ। ବିନା ଡିଏମ୍ଇଟିଙ୍କ ଅନୁମତିରେ ହୋଇପାରିବ ନାହିଁ ପ୍ରତ୍ୟାରୋପଣ। ହେଲେ ଆଜି ଆମେ ଯେଉଁ କାହାଣୀ ଦେଖାଇବୁ, ତାହା ପ୍ରଚଳିତ ଆଇନ ଉପରେ ବିତର୍କର ପାହାଡ଼ ଛିଡ଼ା କରିଛି।
କିଡନୀ ଫେଲ୍ ହୋଇଯିବା ପରେ ଆଖି ବୁଜିଛନ୍ତି 28 ବର୍ଷୀୟ କୈଳାସ। ଆଉ ତାଙ୍କ ମୃତ୍ୟୁ ପରେ ଏ ହେଉଛି ପରିବାରର ସ୍ଥିତି। ପୁଅକୁ ଝୁରି ହେଉଛନ୍ତି ବାପା ମା। ସାନ ଭାଇ ଭଉଣୀଙ୍କ ଆଖିରୁ ଲୁହ ଶୁଖୁନି, ସମସ୍ତେ କାନ୍ଦୁଛନ୍ତି। ଏ ଥିଲା ମୃତ୍ୟୁ ପରର କାହାଣୀ। ହେଲେ କୈଳାସଙ୍କ ଜୀବନ ପାଇଁ ପରିବାର ଲୋକଙ୍କ ଯୁଦ୍ଧର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ପୁଅକୁ ବଞ୍ଚାଇବାକୁ ମା ବାହାରିଥିଲେ ନିଜ କିଡନୀ ଦେବାକୁ। ନିୟମ ଅନୁସାରେ ଏନେଇ ଡିଏମ୍ଇଟିଙ୍କ ନିକଟରେ ଆବେଦନ କଲେ। ତୁରନ୍ତ ଅନୁମତି ପାଇଁ ନେହୁରା ବି ହେଲେ। ହେଲେ ପ୍ରତ୍ୟାରୋପଣ ପାଇଁ ଅନୁମତି ମିଳୁ ମିଳୁ ବିତିଗଲା 3 ମାସ। ହେଲେ ସରକାରଙ୍କ ଅନୁମତିର ଏ ଲମ୍ବା ଅପେକ୍ଷା ଯେମିତି କୈଳାସଙ୍କ ଜୀବନରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଥିଲା।
ମାସକୁ ତ ଗୋଟେ ଲେଖା ମିଟିଂ, ତିନିଥର ଦୌଡ଼ିକି ତ ଲାଷ୍ଟ ମିଟିଂରେ ତ ସେଠି ପୁଅ କାଲି ତ ଚାଲିଗଲା, ଆଉ କ'ଣ କରିବି? ଆଉ ମୁଁ ସେଠୁ କାଲି ସେ ମିଟିଂରେ ଫେରିକି ଆସିଲି। ଆଉ
କହିଲି, ଆଜ୍ଞା, ମୁଁ ହାତ ଧରୁଛି, ମୋ ପୁଅ ଆଉ ବଞ୍ଚିବନି, ତମେ ଟିକେ ମୋତେ ଦୟା କର। ନା, ଆମେ କ'ଣ କରିବୁ, ଏହା କହିଲେ।
ମୃତ କୈଳାସଙ୍କ ପରିବାର ଲୋକେ ଆଣିଥିବା ଏ ସଙ୍ଗୀନ ଅଭିଯୋଗର ସତ୍ୟତା ଜାଣିବାକୁ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ସ୍ଥିତ ଡିଏମ୍ଇଟିଙ୍କ କାର୍ଯ୍ୟାଳୟରେ। ପ୍ରତ୍ୟାରୋପଣର ପରମିଶନ ପାଇବାକୁ କାର୍ଯ୍ୟାଳୟରେ ଖଚାଖଚ ଭିଡ଼। ନିଜେ ରୋଗୀ ଆସିଛନ୍ତି, ପୁଣି ରୋଗୀଙ୍କ ସମ୍ପର୍କୀୟ ବି ଆସିଛନ୍ତି। ହେଲେ ସମସ୍ତଙ୍କ ମୁହଁରେ ବିଳମ୍ବକୁ ନେଇ ଅସନ୍ତୋଷ।
ଗୋଟେ ସିଷ୍ଟମେଟିକ୍ ନାହିଁ। ଆପଣ ଅଫିସର, ଆପଣ ଏସି ରୁମ୍ରେ ବସୁଛନ୍ତି, ଗୋଟେ ପେସେଣ୍ଟ ଯିଏ ଆସୁଛି, ଯେଉଁ ପେସେଣ୍ଟ ବି ଆସୁଛନ୍ତି ଯେତିକି, ଯେଉଁ ଡୋନର ଛାଡ଼ି ଦିଅନ୍ତୁ, ଡୋନରଟା ଗୋଟେ ଭଲ ଲୋକଟେ, ସେ କିଡ଼ନୀ ଡୋନେଟ୍ କରୁଛି, ତାର କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ପେସେଣ୍ଟ ଯିଏ ଆସୁଛନ୍ତି ତା ପାଇଁ ତୁମେ ଅତ୍ୟନ୍ତ ରଖ, ଗୋଟେ ମାନେ ସିଷ୍ଟମେଟିକ୍ ରଖ।
ସେଥର ଆସିଲୁ, ଆମକୁ କହିଲେ ମ୍ୟାରେଜ୍ ସାର୍ଟିଫିକେଟ୍ ନାହିଁ, ଆଣିକି ଦିଅ। 84ରେ ବାହାଘର, ସେତେବେଳେ ମ୍ୟାରେଜ୍ ସାର୍ଟିଫିକେଟ୍ ଥିଲା କି? ତାକୁ ଆମେ କରିକି ଆଣିଲୁ। ଏ ଆଜି କହୁଛନ୍ତି ପୁଣି ଆପଣଙ୍କର ପୋଲିସ ଏଠୁ ଏସ୍ପିଙ୍କ ପାଖରୁ କ୍ଲିୟରାନ୍ସ ଆସିବ।
ଗତ କିଛି ବର୍ଷ ଧରି କିଡନୀ ଚୋରିକୁ ନେଇ ଅନେକ ଅଭିଯୋଗ ଆସିଛି। ଏପରିକି ରାଜ୍ୟରେ ରୀତିମତ କିଡନୀ ରାକେଟ ଚାଲିଥିବା କଥା ପଦାକୁ ଆସୁଛି। ଏସବୁକୁ ରୋକିବା ପାଇଁ ଅଙ୍ଗ ପ୍ରତ୍ୟାରୋପଣ ଆଇନକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର।
ହେଲେ ପ୍ରଶ୍ନ ଉଠୁଛି, କଡ଼ାକଡ଼ି ନାଁରେ ଏ ବିଳମ୍ବ କେତେ ଦୂର ଯଥାର୍ଥ? ଆଇନର ଉଦ୍ଦେଶ୍ୟ ଉପରେ ଆମର ପ୍ରଶ୍ନ ନାହିଁ, ହେଲେ ସମ୍ପର୍କର ଯାଞ୍ଚ ନାଁରେ ସରକାରଙ୍କ ବିଳମ୍ବ ପୁଣି ଏକ କୈଳାସକୁ ମାରିଦେବନି ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ 27 ଜଣଙ୍କ ରିପୋର୍ଟ, କନକ ନ୍ୟୁଜ୍।